ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମର ଆଜି ଆସିବାର ହିଁ ନଥିଲା, ଫାଇନାଲି ହଁ ନାଇଁ ହଁ ନାଇଁ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଆସ ଯିବା, ପ୍ରଭୁଙ୍କ ଦର୍ଶନ କରିବା। କ'ଣ କେମିତି ରଥଯାତ୍ରା କଟୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଫାଇନାଲି ଆମେ କୁଆଡ଼େ ଯିବୁ କୁଆଡ଼େ ଯିବୁ ତ କିଛି ଜଣା ହିଁ ନଥିଲା। ତ ଆମେ ଆସି ପହଞ୍ଚିଗଲୁ ପୁରୀରେ। ସେ ବି ବ୍ଲଗ୍ କରିବାରେ ବ୍ୟସ୍ତ।
ବସିକି ଗାଡ଼ି ରଖି
ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ହାଏ ହାଏ, କୁଆଡ଼େ ଅନେଇ ଚାଲୁଛ?
ମାନେ ହଁ ନାଇଁରେ ହଁ ନାଇଁରେ ଆମେ ଆସିଛୁ ପୁରୀ।
ଆସି 3ଟା 15 ହେଲାଣି, ଯାଉଛୁ।
ଜୟ ଜଗନ୍ନାଥ।
ରାଜା ଏବେ ଆସିଲେ ଛେରା ପହଁରା କରିବା ପାଇଁ।
ଲାଇଭ୍ ବି ଚାଲିଛି ଅରୁନ୍ଧତୀ ପାଖରେ। ଷ୍ଟାର୍ଟ ହେଲା ବଳଭଦ୍ରଙ୍କର।
ଏତେ ଭିଡ଼ ଥିଲା, ଏତେ ମାତ୍ରାର ଭିଡ଼ ଥିଲା, ତ ମାନେ ମୁଁ ଭାବିଲି ଦର୍ଶନ ବି ଯୋଉଟାକି କରିପାରିବିନି। ମାନେ କାଳିଆ ସାଆନ୍ତଙ୍କୁ ଯାହା ଟିକେ ଟିକେ ଦେଖୁଥିଲି, କିନ୍ତୁ ବଡ଼ ଠାକୁର ମା ସୁଭଦ୍ରା ଦର୍ଶନ ହିଁ ପାଇଲିନି। ତ ମୁଁ ଉପରକୁ ଜୟ ଜଗନ୍ନାଥ ପାଇଁ ହାତ ବଢ଼େଇଦେଲି। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଦର୍ଶନ ହେଲା।
ଦଉଡ଼ି ଟାଣନ୍ତୁ ନାହିଁ। ଦୟାକରି ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦଉଡ଼ି ଟାଣନ୍ତୁ ନାହିଁ। ଏବେ ମହାପ୍ରଭୁଙ୍କ
अरे भाई, दर्शन करने दो, ऊपर करो हाथ, ऊपर करो। आगे जा रहे हैं तुम।
ରହିଯାଅ, ରହିଯାଅ।
ଆଜ୍ଞା।
ଲୋକ ଖାଇବେ କ'ଣ ନା ପାର୍ସଲ ଦେଇଥିଲା ସେଇଠି ମନ ଇଚ୍ଛା।
ମାନେ ଫାଇନାଲି ରଥଯାତ୍ରା ପାଇଁ ବହୁତ ଇଚ୍ଛା ଥିଲା ଯିବାର। ମାନେ ମୁଁ କେବେ ଭାବି ବି ନଥିଲି ଆଜି ରଥରେ ଦର୍ଶନ ବି କରିବି, ଦଉଡ଼ି ବି ଛୁଇଁବି। ଏତେ ଭିଡ଼ ଭିତରେ ପଶିକି ବି ମାନେ ରଥ ଦର୍ଶନ ହେଇଗଲା ଠାକୁରଙ୍କର। ତ ବହୁତ ଟାଇମ୍ ପରେ ତ ଆମେ ଆସିଗଲୁ ଏବେ ଖାଇବା ପାଇଁ ବ୍ୟସ୍ତ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି।
ଚୁଡ଼ା କଦମ୍ବ।
ଚୁଡ଼ା କଦମ୍ବ ବହୁତ ବି ଟେଷ୍ଟି ଅଛି।